ହାଏ, ହ୍ୟାଲୋ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଦେଖେଇବି ଡବଲ୍ କଟରି ବ୍ଲାଉଜ୍ କେମିତି ମୁଁ କାଟେ ଆଉ କେମିତି ମୁଁ ସିଲେଇ କରେ, ସେ ଭିଡ଼ିଓଟି ମୁଁ ନେଇକି ଆସିଛି। ତ ଦେଖନ୍ତୁ, ଏମିତି କାଟିଛି। ପ୍ରଥମେ ଏଇ ସରୁ ପଟ ଗୁଡ଼ାକ ଦୁଇ ସାଇଡ଼୍ କଟା ହେଇଛି। ସରୁ ପଟେ ସାମ୍ନା ପଟେ ରହିବ ହୁକ ସାଇଡ଼୍, ଆଉ ଯେଉଁଆଡ଼େ ଅସାର ଅଛି ସେଇଟା ଆମର ଅଣ୍ଟା ସାଇଡ଼୍ରେ ରହିବ। ପ୍ରଥମେ ଦୁଇ ଭାଗ କରିକି ସିଲେଇ କରିଦେବା। ଏମିତି ଭାଗ କରିକି ସିଲେଇ କରିଦେବେ। ତାପରେ ଏମିତି ଜଏଣ୍ଟ କରାହେବ। ପ୍ରଥମେ ଏକା ସହିତ ଧରିବେ, ସମାନରେ ଧରିକି ଟିକେ ସିଲେଇ କରିସାରିଲା ପରେ ତାପରେ ପଛପଟ ସବୁ କପଡ଼ା, ଅସ୍ତ୍ର, ବ୍ଲାଉଜ୍ କପଡ଼ା ସବୁ ଏକା ସହିତ ଧରିକି ଏମିତି ସିଲେଇ କଲେ ବହୁତ ସୁନ୍ଦର ପଫ୍ ବସିଥାଏ। ଦେଖନ୍ତୁ, କେତେ ସୁନ୍ଦର କପ୍ ବାହାରି ଯାଇଛି। ଏଇଟା ହେଉଛି 38 ସାଇଜ୍ ବ୍ଲାଉଜ୍ ପାଟ ଶାଢ଼ୀର। ଦେଖନ୍ତୁ, କେତେ ସୁନ୍ଦର କପ୍ ହେଇଗଲା ବର୍ତ୍ତମାନ। ତାପରେ ଆମେ ତା ସାଇଡ଼୍ ଏମିତି ଦୁଇ ପ୍ରସ୍ତ କରିକି ଏକାବେଳେ କାଟିଥିଲି। ତ ବ୍ଲାଉଜ୍ କପଡ଼ା ଉପରେ ଅସ୍ତ୍ର ଲଗାଇଦେବା, ତାପରେ ଜଏଣ୍ଟ କରିଦେବା ଦୁଇ ସାଇଡ଼୍। ତାପରେ ଏଇନା ଏଇଟା ବି ଏମିତି ହିଁ ସିଲେଇ କରିବେ। ଟିକେ ସିଲେଇ କରିସାରିଲା ପରେ ତାପରେ ପଛପଟ ସବୁ କପଡ଼ା ଏକା ସହିତ ଧରିକି ସିଲେଇ କଲେ ବହୁତ ସୁନ୍ଦର ପହଞ୍ଚି ଯାଇଥାଏ ପଛ ପର୍ଯ୍ୟନ୍ତ, ଆଉ କପ୍ ବି ସୁନ୍ଦର ଭାବରେ ଦେଖାଯାଏ। ଦେଖନ୍ତୁ, କେତେ ସୁନ୍ଦର। କେଉଁଠି ବି ଏକ୍ସଟ୍ରା କପଡ଼ା ଅଧିକ ହେଉନି। ଯଦି ଏମିତି ଧରିକି ସିଲେଇ କରିବେନି, ତାହେଲେ ତଳ ଆଡ଼ୁ କିମ୍ବା ଉପର ଆଡ଼ୁ ବଢ଼ିଯାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପହଞ୍ଚିଗଲା କପଡ଼ା। ଯେଉଁମାନେ ନୂଆ ସିଲେଇ ଶିଖୁଥିବେ, ସେମାନେ ଏ ପ୍ରୋବ୍ଲେମ୍ ନିହାତି ଫେସ୍ କରୁଥିବେ। କ'ଣ ପାଇଁ ନା ମୁଁ ବି ପ୍ରଥମ ପ୍ରଥମ ସିଲେଇ କଲାବେଳେ ଏଇଟା ଜମା ପହଞ୍ଚୁନଥିଲା, ଏବେ ବଢ଼ିଆ ସେ ପହଞ୍ଚି ଯାଉଛି। ତାପରେ ତଳ ପଟିଟା ଜଏନ୍ କରିଦେଉଛି। ତାକୁ ବି ସେମିତି ଫାଷ୍ଟ ପ୍ରଥମ ପଛଆଡ଼ୁ ଧରିକି ସମାନରେ ଧରିକି ସିଲେଇ କରାହେବ। ଚାପ ସିଲେଇଟା ପଡ଼ିବ। ଏଠି ଡବଲ୍ ଚାପ ବି ପଡ଼େ, ସିଙ୍ଗିଲ୍ ଚାପ ବି ପଡ଼େ। ତ ମୁଁ ସିଙ୍ଗିଲ୍ ଚାପ ହିଁ ପକାଏ। ଏବେ ପ୍ରାୟ ପଟି ପ୍ରାୟ ମୁଁ ଲଗାଉନି। ନୂଆ ନୂଆ ସିଲେଇ କଲାବେଳେ ମୁଁ ପଟି ଲଗାଉଥିଲି, ଏବେ ଲଗାଉନି। ଏମିତି ହିଁ ମୋଡ଼ି ଦେଉଛି ଏକ୍ସଟ୍ରା କାଟିକି। ଏଇଟା ବ୍ରାକଟ୍, ଯେଉଁମାନେ ଭିଡ଼ିଓ ବ୍ରାକଟ୍ କାଟିବାର ଦେଖିଛନ୍ତି, ଏଇ ପଟିଟା ସେଇଠୁ ବାହାରିଥାଏ। ଆମର କିଛି ବି କପଡ଼ା ନଷ୍ଟ ହେବାର ନାହିଁ। ସେ ପଟିଟା ବାଁ ପଟେ ହୁକ ସାଇଡ଼୍ରେ ଲଗେଇଦେଲି, ଡାହାଣ ପଟେ ସେମିତି। ବାଁ ପଟେ ଅସ୍ତ୍ର ଲଗେଇଲେ ପଟିଟା, ଡାହାଣ ପଟେ ହେଉଛି ବ୍ଲାଉଜ୍ କପଡ଼ା ଲଗାହେବ, ଯେଉଁଥିରେ କି ହୁକ ଘର ହେବ। ଏଇଟା ହୁକ ପଟ ଗୁଡ଼ାକ, ହୁକ ଘର ଏପଟେ ରହେ। ଏଇଟା ଯେଉଁ ବ୍ଲାଉଜ୍ କପଡ଼ାରେ ହୁକ ପଟି ଲଗାଉଛି। ଏଇ କଟିଂ କଲେ, ଏମିତି କଟିଂ କଲେ ବ୍ରାକଟ୍ ଟୋଟାଲି କପଡ଼ା ନଷ୍ଟ ହୁଏନି ଆଉ କମ୍ କପଡ଼ାରେ ହେଇଯାଏ। ଏପଟେ ଆମର ହୁକ ଘର ରହିବ। ଦେଖନ୍ତୁ, କେମିତି କମ୍ପ୍ଲିଟ୍ ହୋଇଗଲା। ବହୁତ।